ଶଳା ଓ ଶ୍ୱଶୁରକୁ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଛନ୍ତି ଜଣେ ବ୍ୟକ୍ତି। ଏପରିକି କିଛି ଘଟଣା ସମ୍ବଲପୁର କଚେରୀ ଛକଠାରେ ଦେଖିବାକୁ ମିଳିଛି। ସମ୍ବଲପୁର ସହର କଚେରୀ ଛକଠାରେ ଛିଡ଼ା ହୋଇଥିବା ସମୟରେ ନିଜର ଶଳା ଓ ଶ୍ୱଶୁରଙ୍କୁ ଏକ କାର ଧକ୍କା ଦେଇ ଜୀବନରେ ମାରିଦେବାକୁ ଚେଷ୍ଟା କରିଛନ୍ତି ଜଣେ ବ୍ୟକ୍ତି। ତେବେ କାର ଧକ୍କାରେ ଶଳା ଜଣକ ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକେ ଏହି ଘଟଣାକୁ ନେଇ ଓକିଲ ପଞ୍ଚାନନ ଦାସଙ୍କୁ ମାଡ଼ ମାରିବା ସହ ପୋଲିସକୁ ଜିମା ଦେଇଥିବା ଜଣାପଡ଼ିଛି। ତେବେ ନିଜର ପାରିବାରିକ ବିବାଦ ପାଇଁ ନିଜ ଶଳା ଶ୍ୱଶୁରଙ୍କୁ ମାରିଦେବା ପରେ ଘଟଣା କରିଥିବା ଓକିଲଙ୍କ ଏପରି କାର୍ଯ୍ୟକୁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ନିନ୍ଦା କରିବା ସହ ଓକିଲ ପଞ୍ଚାନନ ଦାସଙ୍କୁ ଜିଲ୍ଲା ଓକିଲ ସଂଘରୁ ନିଲମ୍ବନ କରିଥିବା ଜଣାପଡ଼ିଛି। ଏଥିସହିତ ଆଇନ ଅନୁସାରେ ପୋଲିସ ଉଚିତ ପଦକ୍ଷେପ ନେଉ ବୋଲି ଓକିଲ ସଂଘ କହିଛି। ଅନ୍ୟପକ୍ଷରେ ଟାଉନ ଥାନା ପୋଲିସ ଅଭିଯୁକ୍ତ ଭିଣେଇ ପଞ୍ଚାନନ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି କାର ଧକ୍କାରେ ଶଳାର ଗୋଡ଼ ଭାଙ୍ଗିଥିବା ବେଳେ ତାର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କାର ଧକ୍କା ଯୋଗୁଁ ଏସ୍ପିଙ୍କ ବାସଭବନ ପାଚେରୀ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଓକିଲ ସଂଘ ଯେବେ ଜାଣିଲା କି ପଞ୍ଚାନନ ଦାସ ନିଜେ ଗାଡ଼ି ଧରିକି ଚେପେଇ ଦେବାକୁ ଉଦ୍ୟମ କରୁଥିଲା, ଲୋକେ ଯାହା କହିଲେ, ଯାହା ଫୁଟେଜରୁ ଆମେ ଦେଖିଲୁ, ତତ୍କ୍ଷଣାତ୍ ପଦକ୍ଷେପ ନେଇ ପୋଲିସକୁ ଡାକି ତାକୁ ପୋଲିସ ପାଖରେ ହ୍ୟାଣ୍ଡ ଓଭର କରାଗଲା। ଜିଲ୍ଲା ଓକିଲ ସଂଘ କୌଣସି କ୍ରିମିନାଲକୁ ପ୍ରଶ୍ରୟ ଦେଇନାହିଁ କି ଦେବ ନାହିଁ। ଏହା ତାର ବ୍ୟକ୍ତିଗତ କେସ୍, ସେ ବ୍ୟକ୍ତିଗତ ସ୍ତରରେ ଲଢ଼ିବ। ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂରେ ନିଷ୍ପତ୍ତି ହେଇଛି, ତାକୁ ସସ୍ପେଣ୍ଡ କରାହେଉଛି ଏବଂ ତାକୁ ସୋକଜ ମଗା ହେଇଛି। କାହିଁକି ତୋତେ ବାହାରରୁ ପୁରାପୁରି ନିଲମ୍ବିତ କରାନଯିବ, ତାକୁ କାରଣ ମଗା ହେଇଛି।
ହଁ, ବୋଲେ ଆଜିର ହଁ, ମୋ ନାଁ ଚିନ୍ମୟୀ ମହାପାତ୍ର, ମୁଁ ପଞ୍ଚାନନ ଦାସଙ୍କ ମିସେସ୍। ମୋର ସ୍ୱାମୀ, ମୁଁ ଆଜି ମୋର ଆସିଥିଲି ବାର ଆସୋସିଏସନରେ ଦେଖା କରିବା ପାଇଁ, ମୋର ପୁଅର ପାଠ ପଢ଼ା ପାଇଁ, ଯେ ତାଙ୍କ ସହିତ କଥା ହେଇକି କମ୍ପ୍ରମାଇଜ୍ କରିକି ମୋର ଘରେ ରହିବା ପାଇଁ। କିନ୍ତୁ ସେ ହଠାତ୍ ସିଆଡ଼ୁ ଗାଡ଼ି ନେଇକି ଆସିଲେ, ମୋର ବାପାଙ୍କୁ ସାମ୍ନାରେ ଦେଖିଲେ ତ ମୋ ବାପାଙ୍କୁ ଗାଡ଼ି ଚପେଇ ଦେବେ ବୋଲି କଲେ, ମାନେ ଉଦ୍ୟମ କଲେ। ତ ମୋ ବାପା ଅଳ୍ପକେ ବର୍ତ୍ତିଲେ। ତ ଦ୍ୱିତୀୟ ଥର ସେ ଗାଡ଼ି ବୁଲେଇକି ଆଣିକି ବାପାଙ୍କୁ ମାଡ଼ କଲେ। ତ ବାପା ସାଇଡ଼୍ ହେଇଗଲେ ବୋଲି ମୋର ଭାଇକି ଗାଡ଼ି ଚପେଇକି ସେ କାନ୍ଥରେ କୁଟିଦେଲେ। ଯାଇକି ମୋ ଭାଇର ଏବେ ଗୋଡ଼ ଫ୍ରାକ୍ଚର ଅଛି, ଗୋଡ଼ରେ ଷ୍ଟିଚ୍ ପଡ଼ିଛି, ସେ ବି ମେଡ଼ିକାଲର ଇଏରେ ହେଲେଣି। ମୋ ଦାବି କ'ଣ କରିବି, ମୋର ପୁଅର ପାଠପଢ଼ା ମୋର ମେନ୍ ଦାବି, ମୋର ଛୁଆର ଭବିଷ୍ୟତ। ମୋତେ ବୋଲେ ମୁଁ ମୋର ଘରେ ରହିବାକୁ ଚାହୁଁଛି ନା, ମୁଁ ମୋର ଘରେ ରହିବାକୁ ଚାହୁଁଛି। ତାଙ୍କର ଭାଇ ଭାଉଜ କାହିଁ ମୋର ଫ୍ୟାମିଲି ମ୍ୟାଟରରେ ପଶିକି ମୋର ଘର ଭାଙ୍ଗିଲେ? ବୋଲେ ମେନ୍ ମୋର ଭାଇ, ତାଙ୍କର ଭାଇ ଭାଉଜ ପୁତୁରା ମୋର ଫ୍ୟାମିଲି ମ୍ୟାଟରରେ ପଶିକି ମୋ ଘରଟାକୁ ଭାଙ୍ଗି ଦେଇଛନ୍ତି। ତାଙ୍କର ରାଗ, ତାଙ୍କର ଭାଇ ଭାଉଜ ତାଙ୍କୁ ସବୁ ଶିଖେଇ ମତେଇକି ମୁଣ୍ଡ ଖରାପ କରିଛନ୍ତି, ଯେଉଁଟାକି ରାଗିକି ସେ ଆଜି ଏମିତି ଆଟେମ୍ପ୍ଟ କରିଛନ୍ତି।
ମୋ ଜୀବନ ଭିତରେ ମୁଁ ଚିନ୍ତା କରିନଥିଲି ମୋର ଶଶୁର ହିସାବରେ ମୋ ଉପରେ ସେ ଏତେ ବଡ଼ ଆଟେମ୍ପ୍ଟ ନେବ। ମୁଁ ଚିନ୍ତା ଭିତରେ ମାନେ ବାହାରେ। ପୁଣି ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଗଲା, ପୁଣି ସେକେଣ୍ଡ କଲା, ପବ୍ଲିକ ଗାଡ଼ି ଫାଡ଼ି ଭାଙ୍ଗି ଭୁଙ୍ଗା ଦେଲା, ଇଏ କରିଦେଲା, ପବ୍ଲିକ ବାଡ଼େଇଲେ। ଲାଷ୍ଟରେ ବର୍ତ୍ତମାନ କହୁଛନ୍ତି ତମେ ମାନେ ତମେ ବାଡ଼େଇଲ, ଇଏ ବାଡ଼େଇଲ।
ସମ୍ବଲପୁର ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍।